ମାଧବ ମାଧବ ବାକ୍ୟ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବଂ। ତେଣୁ ମାଧବଙ୍କର ଯେଉଁ ଉପାସନା, ସମସ୍ତ କାର୍ଯ୍ୟରେ ମାଧବଙ୍କୁ ସ୍ମରଣା କରିବା ଦ୍ୱାରା ସମସ୍ତ କାର୍ଯ୍ୟରେ ମନୁଷ୍ୟ ଜୟଯୁକ୍ତ ହୋଇଥାଏ। ତେଣୁ ଏଇ ଯେଉଁ ଦିନ, ଏଇ ଯେଉଁ ଶାରଦୀୟ ପୂଜା ଅବସରରେ ଯେଉଁ ନବରାତ୍ରି ବୋଲି କୁହାଯାଉଛି, ଏଇ ନବଦିନାତ୍ମକ ପୂଜା ସ୍ୱତନ୍ତ୍ର ଭାବରେ ଶ୍ରୀକ୍ଷେତ୍ରରେ ପାଳନ କରାଯାଇଥାଏ। ଆଉ ମାଧବ ଦୁର୍ଗାଦେବୀଙ୍କ ସହିତ ଗମନ କରିଥାନ୍ତି କାମ୍ୟବଟ ନିକଟକୁ, ଅର୍ଥାତ୍ ଦୋଳମଣ୍ଡପ ସାହିର ନାରାୟଣୀଙ୍କ ମନ୍ଦିରକୁ ଯାଇଥାନ୍ତି ସକାଳ ଧୂପ ସରିଲା ପରେ ଏବଂ ସନ୍ଧ୍ୟା ଧୂପ ପରେ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏଇ ଯେଉଁ ଯାଆନ୍ତି, ଏଇଟାକୁ ଗୁପ୍ତ ଗୁଣ୍ଡିଚା କୁହାଯାଏ, କାହିଁକିନା ଗୁଣ୍ଡିଚା ସମୟରେ ସାରା ଜଗତ ଜାଣିଥାନ୍ତି ମହାପ୍ରଭୁ ତାଙ୍କର ମାଉସୀ ଘରକୁ ନବଦିନାତ୍ମକ ଯାତ୍ରାରେ ଯାଇଥାନ୍ତି, ଭାଇ ଭଉଣୀକି ସାଙ୍ଗରେ ଧରିକିରି ଯାଇଥାନ୍ତି। କିନ୍ତୁ ଲକ୍ଷ୍ମୀ ଠାକୁରାଣୀକୁ ସାଙ୍ଗରେ ନେଇନଥିଲେ। ନୀଳାଦ୍ରି ବିଜୟ ସମୟରେ ଯେତେବେଳେ ମାନଭଞ୍ଜନ ପାଇଁ ମହାପ୍ରଭୁ ଲକ୍ଷ୍ମୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ତୁମର ଆମର ଗୋଟେ ଗୁଣ୍ଡିଚା ଯାତ୍ରା ହେବ, 9 ଦିନ କାଳ ଆମେ ଯିବା ରଥାରୂଢ଼ ହେଇକିରି, ସେଇଟାକୁ ଗୁପ୍ତ ଗୁଣ୍ଡିଚା ବୋଲି ଲୋକମାନେ ସାଧାରଣତଃ ଜାଣିନଥାନ୍ତି। ତେଣୁ ଆଜି ଦିନଠାରୁ ଆରମ୍ଭ କରିକିରି ଦଶହରା ପୂର୍ବ ଦିନ ପର୍ଯ୍ୟନ୍ତ ଯେଉଁ ବିମାନରେ ଯାଆନ୍ତି, ତାକୁ ବିଜୟା ବୋଲି କୁହାଯାଏ। ସେ ରଥକୁ ତାକୁ ବିମାନ ବଡ଼ୁମାନେ କାନ୍ଧେଇଥାନ୍ତି। ସେ ବିମାନରେ ଦୁର୍ଗାଦେବୀଙ୍କ ସହିତ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ଯିଏ ଅଛନ୍ତି ମାଧବ, ନୀଳମାଧବ, ସେ ଯାଇଥାନ୍ତି। ତେଣୁ ଦୁର୍ଗାଙ୍କ ସହିତ ମାଧବ ଯେହେତୁ ଏକାଠି ଉପବେଶନ କରିଥାନ୍ତି, ଦୁର୍ଗା ମାଧବଙ୍କର ପୂଜା ପାଳିତ ହୋଇଥାଏ। ଏବଂ ଏଇ ଯେଉଁ ପ୍ରତ୍ୟାବର୍ତ୍ତନ କରିଥାନ୍ତି, ଯାଇଥାନ୍ତି, ସେଠି ମାଣ୍ଡୁଅ ଭୋଗ ହୋଇଥାଏ, ଭିତରଛ ମହାପାତ୍ରଙ୍କ ଦ୍ୱାରା ଆଳତି ହେଇକରି ଶୀତଳ ଭୋଗ, କୋରାଖଇ ଭୋଗ ହୋଇଥାଏ ଏବଂ ଭୋଗ ସରିଲାଣି ବର୍ତ୍ତମାନ। ତେଣୁ ଏଇ ଯେଉଁ ଯାଇଥାନ୍ତି ମହାପ୍ରଭୁ ମାଧବ ଯାଇଥାନ୍ତି ଦୁର୍ଗା ଦେବୀଙ୍କ ସହିତ ଏକାଠି ଉପବେଶନ କରିଥାନ୍ତି, ରୁନ୍ଧା ହେଇଥାନ୍ତି, ତାକୁ କୁହାଯାଏ ଗୁପ୍ତ ଗୁଣ୍ଡିଚା ବା ଶାକ୍ତ ଗୁଣ୍ଡିଚା। ଏମିତି ଅନେକ ଗୁଣ୍ଡିଚା ପ୍ରଚଳିତ ଅଛି। ତେଣୁ ତା ମଧ୍ୟରେ ଇଏ ଶ୍ରୀକ୍ଷେତ୍ରର ପରମ୍ପରା ଅନ୍ୟତମ। ସାରା ଭାରତବର୍ଷରେ ଏମିତି ପୂଜାବିଧି କେଉଁଠି ଦେଖିବାକୁ ମିଳେ ନାହିଁ।